ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଝୁଲଣା 1 ବହିର ପାଠ 3 ମୁନି ଦେଲା ହସି ପାଠଟିକୁ ପଢ଼ିବା। ତେବେ ପିଲାମାନେ, ଆସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବା, ଶୁଣିବା ଏବଂ ମନେ ରଖିବା। ତେବେ ଆସ ପିଲାମାନେ, ପ୍ରଥମେ ମୁଁ ପାଠଟିକୁ ପଢ଼ିବି, ମନ ଦେଇ ଧ୍ୟାନ ସହକାରେ ଶୁଣିବ। ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ଥିଲେ। ମଟର ଗାଡ଼ିଟି ଝରଣା କଡ଼ ବାଟ ଦେଇ ଯାଉଥିଲା। ବାଟରେ ଜଅ, ମକା ଆଦି ସବୁଜ କ୍ଷେତ ସଭିଏଁ ଦେଖିଲେ, ଦେଖି ଖୁସି ହେଲେ। ଝରଣା ପାଖରେ ଗୋଟେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସି ପଡ଼ି ଛଟପଟ ହେଲା। ସେ ପୁଣି ମାଛକୁ ନେଇ ଆସୁଥିଲା। ଅମର ବାବୁଙ୍କ ଝିଅ ଟିକି ମାଛଟିକୁ ଧରିନେଲା। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ଦେଖ ପିଲାମାନେ, ଝରଣା ପାଣିରେ ମାଛଟିକୁ ଛାଡ଼ିଦେଲା, ମାଛଟି ଖୁସି ହେଲା, ମୁନିକୁ ଚାହିଁଲା, ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନ ଖୁସିରେ ଚାଲିଗଲା। ଆମେ ଏଇ ଗପଟି ପଢ଼ିଲେ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଆସ କଥା ହେବା। ଏଠାରେ ଲେଖାଯାଇଛି କ, ଅମର ବାବୁ କେଉଁଥିରେ ବସି ବୁଲି ବାହାରିଲେ? ଏହାର ଉତ୍ତର ଆମେ ଲେଖିବା, ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ଖ ନମ୍ବର ପ୍ରଶ୍ନ, ସମସ୍ତେ କ'ଣ ଦେଖି ଖୁସି ହେଉଥିଲେ? ସମସ୍ତେ ବାଟରେ ଜଅ, ସବୁଜ କ୍ଷେତ ଓ ଝରଣା ଦେଖି ଖୁସି ହେଉଥିଲେ। ଗ ନମ୍ବର ପ୍ରଶ୍ନ, ବଗ କ'ଣ ଧରିଥିଲା? ବଗ ମାଛ ଧରିଥିଲା। ଘ, ମାଛଟି କିପରି ବଞ୍ଚିଲା? ଉତ୍ତର, ମାଛଟିକୁ ମୁନି ଝରଣା ପାଣିରେ ଛାଡ଼ିଦେବାରୁ ମାଛଟି ବଞ୍ଚିଲା। ଙ ନମ୍ବର ପ୍ରଶ୍ନ, ମୁନି କାହିଁକି ହସିଲା? ମାଛଟି ପାଣିକୁ ଗଲା ପରେ ମାଛଟି ମୁନିକୁ ଚାହିଁଲା, ତେଣୁ ମୁନି ହସିଲା। ଏଇଭଳି ଆମେ ଉତ୍ତର ଲେଖିପାରିବା। 2 ନମ୍ବର ପ୍ରଶ୍ନରେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତଳ ଚିତ୍ର ଗୁଡ଼ିକର ନାମ କହିବା। ମ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରେ ରଙ୍ଗ ଦେବା। ଯେଉଁଠି ମ ଅଛି, ଏଠି ଆମେ ଦେଖିବା ମ ଅକ୍ଷର କ'ଣ ଅଛି। ଏ ଚିତ୍ର ଦେଖିଲେ ମକା ଅଛି। ଏଠି କ'ଣ ଲେଖା ହେଇଛି? ମକା ଅଛି। ତେଣୁ ଆମେ କ'ଣ କରିବା? ତେଣୁ ଆମେ ଏଠାରେ ରଙ୍ଗ ଏଠି ଦେବା। ଦେଖିଲ ପିଲାମାନେ, ଏଠି ଆମେ ରଙ୍ଗ ଦେଇଦେବା। ଦେଇଦେଲେ ରଙ୍ଗ। ଆଉ ଗୋଟେ ମ ଅଛି, ଦେଖିବା। ଏଠି ମ ମଗ, ମଗ ଅଛି ନା, ଏଠି ଆମେ ମଧ୍ୟ ରଙ୍ଗ ଦେବା। ମଗ ଅଛି, ତେଣୁ ଆମେ ଏଠି ମରେ ରଙ୍ଗ ଦେଇଦେବା। ତାପରେ ଦେଖ, ଏଇଟା ମୟୂର ଅଛି। ତେଣୁ ମୟୂର ଅଛି ଯେହେତୁ, ତେଣୁ ଆମେ ଏଠି ମୟୂର ଚିତ୍ର ତଳେ ଚିହ୍ନ ଦେଇଦେବା, ରଙ୍ଗ ଦେଇଦେବା। ମୟୂର ଅଛି, ମ ପ୍ରଥମ ଅକ୍ଷର ମ। ଏଠି ଗଛ ଅଛି, ତେଣୁ ପ୍ରଥମ ଅକ୍ଷର ଗ ଅଛି, ତେଣୁ ଏଠି ଆମେ ରଙ୍ଗ ଦେବା ନାହିଁ। ତାପରେ ଯିବା 3 ନମ୍ବର ପ୍ରଶ୍ନ, ସାଙ୍ଗ ସହ କଥା ହୁଅ। ମ ଅକ୍ଷରରେ ଗୋଲ ବୁଲାଇବା। ମ ଅକ୍ଷର ଯେଉଁଟା ଅଛି ସେଇଟା ଆମେ ଗୋଲ ବୁଲାଇ ଦେବା। ଗୋଲ ବୁଲାଇବା। ଦେଖ ପିଲାମାନେ, ମ ଅକ୍ଷରରେ ଗୋଲ ବୁଲାଇବା। ଏଠି ମ ଅକ୍ଷର ଯେଉଁଟା ଅଛି, ଏଠି ମ ଅଛି, ତେଣୁ ଏଠି ଆମେ ଗୋଲ ଦେବା। ଆଉ ଗୋଟେ ମ ଅଛି, ଗୋଲ ଦେବା। ଏଇଠି ମ ଅଛି, ତେଣୁ ଏଇଠାରେ ମଧ୍ୟ ଆମେ ଗୋଲ ଦେବା। ତାପରେ ଦେଖ, ଏଠି ଆଉ ଗୋଟେ ମ ଅଛି, ଏଠି ମ ଅଛି, ଏଇଠି ମଧ୍ୟ ଆମେ ଗୋଲ ଦେବା। ଏଇଟାରେ ମଧ୍ୟ ଆମେ ଗୋଲ ଦେଇଦେବା, ମ ଅକ୍ଷର ଗୋଲ ଦେବା। ଏଇଭଳି ଆମେ ମ ଅକ୍ଷର ସ୍ଥାନରେ ଗୋଲ ଦେଇଦେବା। ଏଇଭଳି ଆମେ ଲେଖିଲା। ତାପରେ ଯିବା ଦେଖି ଦେଖି ଲେଖିବା। ଦେଖି ଦେଖି ଏଠି ମ ଲେଖା ହେଇଛି, ତାକୁ ଆମେ ଦେଖି ଦେଖି ଏଠାରେ ମଟିକୁ ଲେଖିବା। ଦେଖି ଦେଖି ମଟାକୁ ଲେଖିବା। ମ ମ ଦେଖି ଦେଖି ଆମେ ମଟିକୁ ଲେଖିବା, ପେନସିଲରେ ଲେଖିବା। ତଳକୁ ମଧ୍ୟ ଦେଖି ଦେଖି ଲେଖିଦେବା। ତାପରେ ଆଗକୁ ଯିବା। 5 ନମ୍ବର, ତଳଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦେବ। ଯେଉଁଠି ଗ ଆରମ୍ଭ, ତେଣୁ ଠିକ୍ ଚିହ୍ନ ଆମେ ଦେବା। ଏଠି ଗର ଆରମ୍ଭ ଗଛ, ତେଣୁ ଗଛ ପାଖରେ ଆମେ ଠିକ୍ ଚିହ୍ନ ଦେବା। ଗଧ ଗର ଆରମ୍ଭ, ତେଣୁ ଗରେ ଚିହ୍ନ ଦେଇଦେବା। ଏଠି ଗରା, ତେଣୁ ଏଠି ଆମେ ଗ ଅଛି, ତେଣୁ ଏଠି ମଧ୍ୟ ଚିହ୍ନ ଦେଇଦେବା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ, ଗ ଅକ୍ଷରରେ ଗୋଲ ବୁଲାଇବା। ଉପରେ ଯେମିତି ମ ଅକ୍ଷରରେ ଗୋଲ ବୁଲାଇଥିଲେ, ଏଠାରେ ଗ ଅକ୍ଷରରେ ଆମେ ଗୋଲ ବୁଲାଇଦେବା। ଦେଖ, ଗ ଅକ୍ଷର ଯେଉଁଟା ଅଛି ସେଠି ଆମେ ଗୋଲ ବୁଲାଇଲେ। ଆଉ ଗୋଟେ ଗ ଅଛି, ସେଇଟା ଆମେ ଗୋଲ ବୁଲାଇଦେବା। ଆଉ ଗୋଟେ ଗ ଅଛି, ଏଠାରେ ଗ ଅଛି, ବୁଲାଇଦେଲେ। ଏଠାରେ ମଧ୍ୟ ବୁଲାଇଦେଲେ। ଏଠି ମଧ୍ୟ ଗ ଅଛି, ଗୋଲ ବୁଲାଇଦେଲେ। ଏଇଭଳି ଆମେ ଉତ୍ତର ଲେଖିବା। 7 ନମ୍ବର ପ୍ରଶ୍ନ, ଦେଖି ଦେଖି ଲେଖିବା। ଏଠି ଗ ଲେଖାଯାଇଛି, ସେ ଗକୁ ଦେଖି ଗାର ଦିଆହେଇଛି, ତାକୁ ଆମେ ପେନସିଲରେ ଗ ବୋଲି ଲେଖିବା। ସୁନ୍ଦର ଅକ୍ଷର କରି ଆମେ ଲେଖିଦେବା। ଏମିତି ଗ ଲେଖିବା। ପେନସିଲରେ ଆକୁ ସଜାଇଦେବା। ତଳେ ଖାଲି ସ୍ଥାନ ଦିଆଯାଇଛି, ଏଠାରେ ମଧ୍ୟ ଆମେ ଗକୁ ଲେଖିବା। ସୁନ୍ଦର ଭାବରେ ଗକୁ ସୁନ୍ଦର ଅକ୍ଷର କରି ଲେଖିବା। ବୁଝିଲା ପିଲାମାନେ? ତାପରେ ଆଗକୁ ଯିବା। 8 ନମ୍ବର ପ୍ରଶ୍ନ, ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷର ଆରମ୍ଭ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦେବା। ଯେଉଁଠି ରରେ ଆରମ୍ଭ ସେଠାରେ ଆମେ ଠିକ୍ ଚିହ୍ନ ଦେବା। ଏଇଟା ରଥ, ରରେ ଆରମ୍ଭ, ତେଣୁ ଏଠି ଠିକ୍ ଚିହ୍ନ ଦେଇଦେବା। ଏଇଟା ରସଣ, ରରେ ଆରମ୍ଭ, ତେଣୁ ଠିକ୍ ଚିହ୍ନ ଦେଇଦେବା। ଏଇଟା ରକେଟ, ରରେ ଆରମ୍ଭ, ଏଠାରେ ଠିକ୍ ଚିହ୍ନ ଦେଇଦେବା। ତାପରେ 9 ନମ୍ବର ପ୍ରଶ୍ନ, ସାଙ୍ଗ ସହ କଥା ହୋଇ ର ଅକ୍ଷରରେ ଗୋଲ ବୁଲାଇବା। ଏଠାରେ ମଧ୍ୟ ଆମେ ଗୋଲ ବୁଲାଇବା। ଯେଉଁଠି ର ଅଛି, ର ଅକ୍ଷରରେ ଆମେ ଗୋଲ ବୁଲାଇ ଦେବା। ର ଅକ୍ଷର ଗୋଲ ବୁଲାଇଲେ, ଗୋଲ ବୁଲାଇଲେ। ଆଉ କେଉଁଠି ର ଅଛି ଦେଖିବା। ଏଇଠି ଗୋଲ ବୁଲାଇଲେ, ର ର ର, ଏଠି ଆମେ ଗୋଲ ବୁଲାଇ ଦେଲେ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ, ଦେଖି ଦେଖି ଲେଖିବା। ଏଠାରେ ର ଅଛି, ଉପରେ ଯେମିତି ଲେଖିଥିଲେ ଅକ୍ଷର ଯାକ, ଏଠାରେ ମଧ୍ୟ ଆମେ ସେମିତି ସୁନ୍ଦର ଭାବରେ ଲେଖିଦେବା। ଏମିତି ଲେଖିଦେବା, ର ର ଲେଖିଦେବା।
ତାପରେ ଏଠି ମଧ୍ୟ ଆମେ ର ବୋଲି ଲେଖିପାରିବା। ସୁନ୍ଦର ଅକ୍ଷର କରିକିରି ର ଲେଖିଦେବା, ଏମିତି ଲେଖିବା। ତାପରେ 11 ନମ୍ବର ପ୍ରଶ୍ନ, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ଏଠାରେ କେବଳ ଆମେ ପଢ଼ିବା। ଚଟ, ଚମ, ମଗ, ଚର, ଗରମ, ମଟର, ଟଗର, ମଟର, ଏଇଭଳି ଆମେ ପଢ଼ିବା। ତାପରେ 12 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା, ପଢ଼ିବା। ଏଠି ଚ ଟ ଗ ର ଲେଖା ହେଇଛି, ତାକୁ ଆମେ ଏଠି ଲେଖିବା ଟଗର। ଟଗର ବୋଲି ଆମେ ଏଠି ଲେଖିବା। ଟ ଗ ର, ଟଗର। ଏଠି ମ ଟ ର ଲେଖା ହେଇଛି, ମ ଟ ର, ମଟର, ଏଠାରେ ଆମେ ଲେଖିଦେବା। ତାପରେ ପିଲାମାନେ ଦେଖ, ଏଠି ମ ଗ ର ଅଛି, ମ ଗ ର, ଏମିତି ଆମେ ଲେଖିଦେବା। ତାପରେ ପିଲାମାନେ ଆଗକୁ ଯିବା। 13 ନମ୍ବର ପ୍ରଶ୍ନ, ଚିତ୍ର ଗୁଡ଼ିକ ନାମ କୁହ। କେଉଁ ଚିତ୍ରର ନାମ ଅ ଧ୍ୱନିରୁ ଆରମ୍ଭ, ସେଇ ତଳେ ରଙ୍ଗ ଦିଅ। ଯେଉଁଟା ଅରେ ଆରମ୍ଭ ସେଠାରେ ଆମେ ରଙ୍ଗ ଦେବା। ଏଇଟା ଅରେ ଆରମ୍ଭ ଅରଟ, ତେଣୁ ଏଠି ଆମେ ରଙ୍ଗ ଦେଇପାରିବା। ଅରେ ଆରମ୍ଭ ଅଛି, ତେଣୁ ଆମେ ରଙ୍ଗ ଦେବା। ଏଠି ଆମେ ରଙ୍ଗ ଦେଇପାରିବା। ଅରେ ଆରମ୍ଭ ଯେହେତୁ ରଙ୍ଗ ଆମେ ଦେଇଦେବା, ଏମିତି ଦେଲେ ହେଲା। ତାପରେ ଅଙ୍ଗୁର ଏଠି ଅଛି, ଅଙ୍ଗୁର ଏଠାରେ ମଧ୍ୟ ଆମେ ରଙ୍ଗ ଦେଇପାରିବା। ଯେହେତୁ ଅର ଆରମ୍ଭ, ତେଣୁ ରଙ୍ଗ ଦେଇପାରିବା ଅଙ୍ଗୁର। ଏଇଟା ଅସରପା ଅଛି, ତେଣୁ ଅସରପା ଜାଗାରେ ମଧ୍ୟ ଆମେ ରଙ୍ଗ ଦେଇପାରିବା। ଅସରପା ଏମିତି ରଙ୍ଗ ଦେବା, ଅସରପା। ଏଠି ଅଦା, ଅର ଆରମ୍ଭ, ତେଣୁ ଏଠି ମଧ୍ୟ ଆମେ ରଙ୍ଗ ଦେଇପାରିବା ଅଦା। ଏମିତି ଆମେ ରଙ୍ଗ ଦେବା, ସୁନ୍ଦର ଭାବରେ ରଙ୍ଗ ଦେଇପାରିବା। ତାପରେ ଦେଖ ପିଲାମାନେ, ଏଠି ଅ ଅକ୍ଷରରେ ଗୋଲ ବୁଲାଇବା। ଅ ଅକ୍ଷର ଅଛି ଯେଉଁଟା, ସେଟା ଆମେ ଗୋଲ ବୁଲାଇ ଦେବା। ଏଠି ଅ ଅଛି, ଗୋଲ ଦେବା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଅ ଅଛି, ଏଠି ଅ ଅଛି, ଗୋଲ ଦେବା, ଅ ଗୋଲ ଦେବା, ଗୋଲ ଦେବା, ଗୋଲ ବୁଲେଇ ଦେବା, ଗୋଲ ବୁଲେଇ ଦେବା। ଏଇଭଳି ଅ ଅକ୍ଷର ପାଖରେ ଆମେ ଗୋଲ ବୁଲାଇ ଦେଲେ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। ଆସ ଦେଖି ଦେଖି ଲେଖିବା। ଏଠାରେ ଅ ଅଛି, ଅ ଲେଖାଯାଇଛି, ତାକୁ ଆମେ ଦେଖି ଦେଖି ସୁନ୍ଦର ଭାବରେ ଲେଖିଦେବା। ଅ ଅ ଏମିତି ସୁନ୍ଦର ଭାବରେ ଅ ଲେଖିବା, ଦେଖି ଦେଖି ଅ ଲେଖିବା। ତା ତଳେ ମଧ୍ୟ ଅ ବୋଲି ଲେଖିବା। ଏମିତି ଲେଖିବା। ତାପରେ ପିଲାମାନେ 16 ନମ୍ବର ପ୍ରଶ୍ନ, ସାଙ୍ଗ ସହ କଥା ହୋଇ ବିଦ୍ୟାଳୟକୁ ଯିବା ପାଇଁ ତଳ ଚିତ୍ରର ରାସ୍ତା ଖୋଜି ବାହାର କରିବା। ବିଦ୍ୟାଳୟକୁ ଯିବା ପାଇଁ ତଳ କୋଠରୀରୁ ବାହାର କରି ଯିବା, କେମିତି ବିଦ୍ୟାଳୟରେ ପହଞ୍ଚିବା ହେଲା, ସେଟାକୁ ତୁମେ ଲେଖିବ। ଏଠୁ ଆରମ୍ଭ କରିବ। ବିଦ୍ୟାଳୟକୁ ଯିବାକୁ ହେଲେ ତୁମେ କେଉଁ କେଉଁ ରାସ୍ତା ଦେଇ ଯିବାକୁ ହେବ ତାହା ଆଲୋଚନା କରିବ। ଏପଟେ ଯିବ କି ଏପଟେ ଯିବ, ତୁମେ ତାହା ଲେଖିବ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ପରବର୍ତ୍ତୀ କାଳାଂଶରେ ପୁଣି ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।